ଏନଡିଏ ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନଡିଏ ସାଂସଦମାନଙ୍କୁ ସମ୍ବୋଧନ କରିଥିଲେ। ଲୋକସଭା ଓ ରାଜ୍ୟସଭାରେ ଥିବା ଏନଡିଏ ସାଂସଦଙ୍କୁ ମୋଦି ଗୁରୁମନ୍ତ୍ର ଦେଇଛନ୍ତି। ଲୋକସଭା ଓ ରାଜ୍ୟସଭାରେ ଥିବା ଏନଡିଏ ସାଂସଦମାନଙ୍କୁ ବୈଠକରେ ଉପସ୍ଥିତ ରହିବାକୁ କୁହାଯାଇଥିଲା। ଏନଡିଏ ସଂସଦୀୟ ଦଳ ବୈଠକକୁ ନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ବିହାର ନିର୍ବାଚନରେ ଏନଡିଏର ବିଜୟ ପାଇଁ ସମସ୍ତ ଏନଡିଏ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଏନଡିଏ ସାଂସଦଙ୍କୁ ସେମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବାକୁ ମାର୍ଗଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ ଜୀବନକୁ ସହଜ କରିବା ଏବଂ ସେମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ନିଶ୍ଚିତ କରିବା ପାଇଁ ସମସ୍ତ କ୍ଷେତ୍ରରେ ସଂସ୍କାର ଆଣିବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
कोई सरकार से तकलीफ नहीं झेलना पड़े, इसका सुनिश्चित सबको करना है। रूल्स एंड रेगुलेशन, कानून नियम अच्छा है, लेकिन सिस्टम को ठीक करने के लिए, जनता को परेशान करने के लिए नहीं। प्रधानमंत्री मोदी जी ने बहुत साफ शब्दों में कहा है कि कोई भी ऐसा कानून, कोई भी ऐसा नियम नहीं होना चाहिए जो बिना मतलब आम नागरिकों को परेशान करे, ऐसा नहीं होना चाहिए। कानून लोगों के लिए बोझ नहीं, लोगों का सुविधा के लिए होना चाहिए।
ଅଧିକ ଆଲୋଚନା ପାଇଁ ଆମ ସହିତ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ଗଗନ, ବୈଠକରେ ଏନଡିଏ ସାଂସଦଙ୍କୁ ମୋଦିଙ୍କ ଗୁରୁମନ୍ତ୍ର।
ମାଧୁରୀ, ଗୁରୁ ମନ୍ତ୍ର ଦେଇଛନ୍ତି ଏବଂ ଖାସ କରି ସାଧାରଣ ଲୋକଙ୍କ ଜୀବନ କେମିତି ଅତି ସରଳ ହେବ ଏବଂ ଆଇନ ଯୋଉ ରହିଛି, ଆଇନ କେମିତି ସାଧାରଣ ଲୋକଙ୍କ ହିତରେ ଲାଗିବ, ଇଏ ପରାମର୍ଶ ସାଂସଦ ମାନଙ୍କୁ ଦେଇଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ସେ ସାଂସଦ ମାନଙ୍କୁ କହିଛନ୍ତି ଯେ ଯୋଉ ଯୁବବର୍ଗ ରହିଛନ୍ତି, ଯେମିତି ଆପଣ ଦେଖିବେ ବର୍ତ୍ତମାନ ସବୁ ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଖେଳର ପ୍ରତିଯୋଗିତାର ଆୟୋଜନ କରୁଛନ୍ତି, ତେଣୁ ସେଇଭଳି ଭାବରେ କେମିତି ଯୁବବର୍ଗଙ୍କୁ କନେକ୍ଟ କରି ରଖିବେ ନିଜ ନିଜ ସଂସଦୀୟ କ୍ଷେତ୍ରରେ ଏବଂ ଦେଶ ବିଦେଶରେ ଯାହା ଘଟଣା ଘଟୁଛି ତାକୁ ଯୁବ ସମାଜ ସହିତ ଡିସ୍କସନ କରିବା, ଆଲୋଚନା କରିବା ଏବଂ ତାର ନିର୍ଯାସକୁ ସଂସଦରେ ମଧ୍ୟ ପହଞ୍ଚେଇବା, ଇଏ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି। ଏବଂ ଏହା ସହିତ ଆପଣ ଦେଖିବେ ଆଉ ମାତ୍ର କିଛି ଦିନ ପରେ 18-19 ତାରିଖରୁ ଯୋଉ ଗୁଡ ଗଭର୍ଣ୍ଣାନ୍ସ ଡେ ଯୋଉ ପ୍ରତିବର୍ଷ ପାଳନ କରାଯାଏ ଗୋଟେ ସପ୍ତାହ ଧରି, ତେଣୁ ତାହା ମଧ୍ୟ ପାଳନ କରାଯାଉଛି। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀ ତାକୁ ସେମିତି ସ୍ୱରୁଖରେ ଆୟୋଜନ କରାଯିବ, ସେ ନେଇ ମଧ୍ୟ ସାଂସଦ ମାନଙ୍କୁ ସେ ଉଲ୍ଲେଖ କରିଛନ୍ତି। ଏବଂ ସଂସଦ ପରିଷଦରେ ନିଜର ଗାରିମା ବଜାୟ ରଖିବା ପାଇଁ ଏବଂ ଯେତେବେଳେ ବି କୌଣସି ଡିସ୍କସନ ହେଉଛି ତାକୁ ଭଲ ଭାବରେ ଶୁଣିବା ପାଇଁ ଇଏ ଗୋଟେ କୋଉଠି ନା କୋଉଠି ପରାମର୍ଶ ଦେଇଛନ୍ତି। ସେଇଭଳି ଭାବରେ ଆପଣ ଦେଖିବେ ଯୋଉ ଏନଡିଏର ଭିକ୍ଟ୍ରି ହେଲା ବିହାର ନିର୍ବାଚନରେ, ତେଣୁ ଏନଡିଏର ଯୋଉ ସାଂସଦ ମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଦେଇଥିଲେ। ଯେମିତିକି ଆପଣ ଦେଖିବେ ଜେଡିୟୁର ଏମପି ଯିଏ ରହିଛନ୍ତି ସଞ୍ଜୟ ଝା, ଏନସିପିର ଯିଏ ଏମପି ରହିଛନ୍ତି ପ୍ରଫୁଲ୍ଲ ପଟେଲ, ଏସ୍ ଜୟଶଙ୍କର, ଏଲ ମୁରୁଗାନ, ଅଶ୍ୱିନୀ ବୈଷ୍ଣବ, ତମାମ ଯୋଉ ମନ୍ତ୍ରୀ ସାଂସଦ ରହିଛନ୍ତି ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେଇଥିଲେ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ବିହାରର ଇଏ ଯୋଉ ବଡ ଭିକ୍ଟ୍ରିର ଶିଳ୍ପକାର ହଉଛନ୍ତି ନୀତିଶ କୁମାର, ତାଙ୍କ ପାଇଁ ହିଁ ଏତେ ବଡ ବିଜୟ ଆଜି ମିଳିଛି। ଏବଂ ଯୋଉ ଆଇନ କଥା କହିଛନ୍ତି ଯେ ଆଇନ ସବୁବେଳେ ଲୋକଙ୍କ ସ୍ୱାର୍ଥରେ ହେବା ଉଚିତ। ଆପଣ ଦେଖିବେ ନିଜ ନିଜ ସଂସଦୀୟ କ୍ଷେତ୍ରରେ ଯୋଉ ସାଂସଦ ମାନେ ରହୁଛନ୍ତି, ଯେକୌଣସି ଜାଗାରେ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉଛି, ତେଣୁ ଲୋକଙ୍କର ଯେମିତି ସମସ୍ୟା ସଠିକ ଭାବରେ ରୂପାୟନ ହେଇପାରିବ, ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ତେଣୁ ତାକୁ ନେଇକି କୋଉଠି ନା କୋଉଠି ପରାମର୍ଶ ଦେଇଛନ୍ତି ନିଜର ସାଂସଦ ମାନଙ୍କୁ ଏବଂ ଏନଡିଏର ସମସ୍ତ ସାଂସଦ ମାନଙ୍କୁ, ଯାହାକୁ ନେଇକି କିରଣ ରିଜିଜୁ ମଧ୍ୟ କହିଛନ୍ତି ଏହା ମୁଁ ଜଣେ ମଧ୍ୟ ସାଂସଦ ଏବଂ ଇଏ ଏଭଳି ପରାମର୍ଶ ସବୁ ସାଂସଦଙ୍କ ପାଇଁ ପ୍ରେରଣାଦାୟୀ ହେବ। ମାଧୁରୀ।
ନିହାତି ଇଏ ବେଶ ପ୍ରେରଣାଦାୟୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।